ଏ ସମ୍ପର୍କରେ ମୁଁ ଗୃହରେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ଆଜି ଗୃହରେ ଆମର ମତ ରଖିଛି। ଆମେ ଯେଉଁ ଟିକେ ଅନିଚ୍ଛାକୃତ ତ୍ରୁଟି ଯେଉଁ ଥିଲା, ତାକୁ ସେ ସମ୍ପର୍କରେ ଆମେ ତାକୁ ପ୍ରତ୍ୟାହାର କରିଛୁ ଏବଂ ଏକ ମାସ ମଧ୍ୟରେ ପୁନଃମୁଦ୍ରିତ କରି ତା ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଏ କାର୍ଯ୍ୟ ପାଇଁ ଯାହାଙ୍କର ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ଦୁଇ ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି। ଏହା ଏକ ଲିଫଲେଟ୍ ଥିଲା, ଏହା ପାଠ୍ୟପୁସ୍ତକ ଭିତରେ ଆଧାରିତ ନଥିଲା। 1 ଅକ୍ଟୋବର 1 ଏବଂ ଅକ୍ଟୋବର 2, 2 ଦିନ ଧରି ଗଣଶିକ୍ଷା ବିଭାଗ ପ୍ରତ୍ୟେକ ବିଦ୍ୟାଳୟରେ ଏ କଥାକୁ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଉତ୍ସବ ଅନୁଷ୍ଠିତ ହେଉଥିଲା। ସେଥିରେ ମହାତ୍ମା ଗାନ୍ଧୀଙ୍କର ଚାରୋଟି ଫଟୋ ଥିଲା, ତା ଦେହରେ ଅହିଂସା କଥା ଥିଲା, ବିଭିନ୍ନ ପ୍ରକାର କଥା ଯେଉଁଟିକ ଆମର ଶିକ୍ଷଣୀୟ କଥା ଅଛି ତାଙ୍କ ଉପରେ ଥିଲା। ଓଡ଼ିଶା ସମ୍ପର୍କରେ ଗାନ୍ଧିଜୀଙ୍କର ଯାହା ମତାମତ ସେ ସମ୍ପର୍କରେ ଥିଲା। ଏବଂ ଯେଉଁ ଅନିଚ୍ଛାକୃତ ଭାବରେ ଉଦ୍ଦେଶ୍ୟ କିଛି ନଥିଲା ବିଭାଗରେ ଏ ସମ୍ପର୍କରେ ତାକୁ କରିବା ପାଇଁ। ଆଉ ଯେଉଁ କଥାଟି ଘଟିଛି ତାକୁ ସଂଶୋଧନ ପ୍ରତ୍ୟାହାର କରି ନିଆଯାଇଛି ଏବଂ ସଂଶୋଧନ କରାଯାଇ ଏକ ମାସ ଭିତରେ ପୁନର୍ମୁଦ୍ରଣ କରାଯାଇକରି ବଣ୍ଟା ହେବା ପାଇଁ ଆଜି ଗୃହରେ ମତ ରଖାଯାଇଛି।